ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସରକାର କାମ ସମୟରୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଅଭୂତପୂର୍ବ କାମ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ମହାନଦୀ ଉପରେ ବି ଆମର ମହାନଦୀ ଧଳପୁର ବ୍ରିଜ୍ ହେଇଛି ମଧ୍ୟ 168 କୋଟି, 350 କିଲୋମିଟର ପକ୍କା ରାସ୍ତା, ସବୁଦିନିଆ ରାସ୍ତା ବି ହେଇଛି। କୃଷ୍ଣନଗର ବ୍ଲକରେ 1918 ମସିହାରେ ଗୋଟିଏ ଖାଲି ବ୍ଲକ ଥିଲା। ଆମ ସମୟରେ, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସମୟରେ ସେଠି ପ୍ରଶାସନ ଲୋକର ଯେଉଁ ପ୍ରଶାସନ ଯେଉଁ ଯୁକ୍ତି ଆମର ଥିଲା ନିର୍ବାଚନ ଇସ୍ତାହାର, ଲୋକଙ୍କ ପାଖରେ ଆମେ ପ୍ରଶାସନ ଯୋଗାଇ ଦେଇଛୁ। ତହସିଲ ହେଇଛି, ସବ୍ ଟ୍ରେଜେରୀ ହେଇଛି, ସବ୍ ରେଜିଷ୍ଟ୍ରେସନ ଅଫିସ୍ ହେଇଛି ଏବଂ ବର୍ତ୍ତମାନ ଗୋଟେ ଜୁଡ଼ିସିଆଲ କୋର୍ଟ ହେବାକୁ ଯାଉଛି, ଘୋଷଣା ହେଇଛି।
ସାର୍, ଆପଣଙ୍କ ସମୟରେ ତ ଅନେକ ବିକାଶ ହେଇଛି, କିନ୍ତୁ ଆପଣ 2019 ନିର୍ବାଚନ ଲଢୁଛନ୍ତି, ଦଳ ସୁପ୍ରିମୋ ଆପଣଙ୍କ ଉପରେ ଆସ୍ଥାଭାଜନ କରୁଛନ୍ତି କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା, ସର୍ବୋଚ୍ଚ ନେତା, ସିଏ ହେଉଛି ଆମର ପୁଞ୍ଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ।
ଟିକେଟ ଅଛି ତ ସାର୍?
ଟିକେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଆମ ଦଳର ନେତା, ସେ ତ ଆମର ପୁଞ୍ଜି, ବିକାଶର ଧାରା ସେ ପୁଞ୍ଜି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ଆମେ ମାନିବୁ।
ସଞ୍ଜୀବ ସାହୁଙ୍କର ଟିକେଟ ଚିନ୍ତା ଅଛି କି?
ମୋର ସେ ଟିକେଟ, ମୁଁ ଟିକେଟ ଆପ୍ଲାଏ କରିନି। ମୁଁ 2004 3ଠାରୁ ମୁଁ କେବେ ଟିକେଟ ଆପ୍ଲାଏ କରିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆମ ଦଳର ନେତା, ସଭାପତି ଆଉ ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ତ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା 24 ଘଣ୍ଟା ଲୋକଙ୍କର ଯେଉଁ 6 ଘଣ୍ଟା ଛାଡ଼ିଦେଲେ 18 ଘଣ୍ଟା ଲୋକଙ୍କର ହିତ ଭାବରେ କାମ ସେବକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି, ମୋ ନିର୍ବାଚନ ମଧ୍ୟରେ ମଧ୍ୟ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ପାଇନ୍ତି ଏବଂ ସେ ଯେଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି ସବୁ କ୍ଷେତ୍ରରେ ଏ ରାଜ୍ୟକୁ ଆଗକୁ ନେବା ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିରୁ, ବିଦ୍ୟୁତକରଣରୁ ମୋ ନିର୍ବାଚନ ମଧ୍ୟ ସେଇଭଳି ମୁଁ ପ୍ରୟାସ ଜାରି ରଖିଛି।
ଯଦି ଟିକଟ ପାଇଁ କିଛି ଗ୍ରୀନ୍ ସିଗ୍ନାଲ ମିଳିଲାଣି ସାର୍?
ନାଇଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଟିକେ ତ ବହୁତ ସମୟ ଅଛି ନା, ନମିନେସନ୍ ତ ବହୁତ ଅଛି, କିନ୍ତୁ ଆମର ଘୋଷଣା ହେଇନାହିଁ। ମାନ୍ୟବର ଆଉ ଭାରତ ସରକାର, ଆମର ଭାରତ
ଏବେ ଚର୍ଚ୍ଚା ଏବେ
ଓଏଏସ୍ ଚାକିରି ଛାଡ଼ିକି ସାଇବାବୁ ବୁଲିଲେଣି ନିର୍ବାଚନ ପ୍ରଚାର।
ଇଲେକ୍ସନ କମିଶନ ଦେଇନାହାନ୍ତି। ମୁଁ କିଏ କେତେ ଚାକିରି ଜାଣିଲା ନା, ମୁଁ ସେ I am not discussion. ନିର୍ବାଚନ ହେବ, ଯେତେବେଳେ ସମୟ ଆସିବ ସମୟ, time will come, time will ସେ।
ଚର୍ଚ୍ଚା ହେଉଛି ଯୁବକମାନଙ୍କୁ।
ଟିକେଟ କଟିବା ଦେଇକି ଗୋଟେ ଭାଇରାଲ ହେଇଛି।